ମହାପ୍ରଭୁଙ୍କ_ସାଙ୍ଗରେ_ଖେଳୁଛନ୍ତି, ତା ଫଳ ନିଶ୍ଚିତ ଭୋଗିବେ ସେ।
ଇସ୍କନ ପକ୍ଷରୁ ଯେଉଁ ଅଦିନିଆ ରଥଯାତ୍ରା କରୁଛି, ଏହାର ଆଜିର ଖବର ନୁହେଁ। ଏହା ପୂର୍ବରୁ ମଧ୍ୟ ବାରମ୍ବାର ବି ମଧ୍ୟ ଇସ୍କନ ବିରୁଦ୍ଧରେ ଏଭଳି ଅଭିଯୋଗ ଆସୁଛି ଏବଂ ଏହି ସମ୍ପର୍କରେ ମଧ୍ୟ ଭକ୍ତ ସମାଜ ବି ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଏବଂ ତା ସହିତ ମଧ୍ୟ ଗଜପତି ମହାରାଜ ବି ମଧ୍ୟ ବାରମ୍ବାର ବି ମଧ୍ୟ ଚିଠି ଲେଖିଛନ୍ତି। ଆପଣ ଜାଣିଛନ୍ତି, ଗତ ମାସରେ ମଧ୍ୟ ଇସ୍କନର କର୍ତ୍ତୃପକ୍ଷ ହୁଅନ୍ତୁ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ହୁଅନ୍ତୁ, ଗଜପତି ମହାରାଜଙ୍କର ଶ୍ରୀନଗର ଭିତରେ ମଧ୍ୟ ଆଲୋଚନା ବି ମଧ୍ୟ କରାଯାଇଥିଲା ଏବଂ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଯେମିତି ମହାପ୍ରଭୁଙ୍କର ରଥଯାତ୍ରା ହେଉଛି, ସାରା ବିଶ୍ୱରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁକା ଯେଉଁମାନେ ପଦକ୍ଷେପ ନେଉଛନ୍ତି, ଯେଉଁମାନେ ଅଣ୍ଟା ଭିଡ଼ିଛନ୍ତି, ସେମାନେ ମହାପ୍ରଭୁଙ୍କର ନୀତିକି ସମ୍ମାନ ଦେଇ, ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ସମ୍ମାନ ଦେଇ ଏ ମହାପ୍ରଭୁଙ୍କର ରଥଯାତ୍ରା ଅଦିନିଆରେ ନ କରନ୍ତୁ ଏବଂ ସଠିକ୍ ନୀତି ଯେଉଁଦିନ ବିଧିବିଧାନ ରହିଛି ସେଥିରେ ତାକୁ ସେଇଦିନ ହିଁ ରଥଯାତ୍ରା ପରିପାଳନ କରିବା ପାଇଁକା ଅନୁରୋଧ ବି ମଧ୍ୟ କରାଯାଉଛି। କିନ୍ତୁ ହେଲେ ଅମାନିଆ ଇସ୍କନ ତ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି, ଗତ 18 ତାରିଖରେ ବି ମଧ୍ୟ ଯେଉଁ ସୂଚନା ଥିଲା, ସେମାନେ ସୋସିଆଲ ସାଇଟ୍ରେ ବି ମଧ୍ୟ ସେମାନେ ପୋଷ୍ଟ ବି ମଧ୍ୟ କରିଛନ୍ତି ତାଙ୍କର ରଥଯାତ୍ରା ସଫଳ ହେଇଛି। ତ ଏହାକୁ ନେଇକରି ଅଦିନିଆ ରଥଯାତ୍ରାକୁ ନେଇକି ଯେଉଁ ଗର୍ବ ଅହଙ୍କାର ସେମାନଙ୍କ ମନ ଭିତରେ ରହୁଛି, ଏହାକୁ ନେଇ ମଧ୍ୟ ଭକ୍ତ ସମାଜ, ସେବାୟତ ସମାଜରେ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି। ଆମ ସହିତ ମଧ୍ୟ ଅଛନ୍ତି କୃଷ୍ଣଚନ୍ଦ୍ର ଖୁଣ୍ଟିଆ, ଯିଏ ହଜୁରୀ ଆସିଲେଣି। ଇସ୍କନ ଯେଉଁ ରଥଯାତ୍ରା କରୁଛି, ଏବେ ବି ଯେଉଁ ଆପଣ ଜାଣିଥିଲେ 18 ତାରିଖରେ ଯେଉଁ ରଥଯାତ୍ରା ହେଇଥିଲା, ସେମାନେ ବହୁତ ସଫଳତାର ସହିତ ତାକୁ କାହାଣୀକି ବଖାଣୁଛନ୍ତି ଇସ୍କନ ମାନେ। ଆପଣ କ'ଣ ଭାବୁଛନ୍ତି ମହାପ୍ରଭୁଙ୍କର ଅଦିନିଆ ରଥଯାତ୍ରାକୁ ଯେଭଳି କରୁଛନ୍ତି ସେମାନେ?
ଆପଣଙ୍କର ଓଟିଭି ମାଧ୍ୟମରେ ଏହା ଉପରେ ବାରମ୍ବାର ଆଲୋଚନା ହେଲାନି, କିନ୍ତୁ ଇସ୍କନ ତାର ମନମାନି କରୁଛି। ଅଦିନିଆ ରଥଯାତ୍ରାକୁ ଯେତେ ଚିଠି ଲେଖା ହେଲେ ବି, ମନ୍ଦିର ପ୍ରଶାସକ ସମସ୍ତେ କହିଲେ ବି ସେ ମାନୁନି। କିନ୍ତୁ ୟା ବିରୁଦ୍ଧରେ ନିଶ୍ଚିତ ଭାବରେ ଓଡ଼ିଶା ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର ହୁଅନ୍ତୁ, ୟା ଉପରେ ଗୋଟେ କେସ୍ କରନ୍ତୁ ଯେ ଆମର ଯେଉଁଦିନ ରଥଯାତ୍ରା, ଯେଉଁଦିନ ସ୍ନାନପୂର୍ଣ୍ଣିମା, ସେ କରନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ତାକୁ ମନମାନି କରିବା, ତାକୁ ପ୍ରସାର ପ୍ରଚାର କରିବା ଯେ ଆମେ ଏମିତି କରିଦେଲୁ, ୟା ଅର୍ଥ କ'ଣ? ୟା ଅର୍ଥ ରହୁଛି ମହାପ୍ରଭୁଙ୍କ_ସାଙ୍ଗରେ_ଖେଳୁଛନ୍ତି, ତା ଫଳ ନିଶ୍ଚିତ ଭୋଗିବେ ସେ।